ଆଜି କରେଣ୍ଟ ନାହିଁ, ସେଥିପାଇଁ ଅନ୍ଧାରିଆ ହେଇଛି। ଆମର ଚିନୁ ଆଜି ଘଟ ବସଉଛି। କ'ଣ ପାଇଁ ବସଉଛି, ଆପଣମାନେ ମୋର ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଆମ ଚିନୁ ମା ଘଟ ବସଉଛି। ଘଟ ବସା। ଏଇଟା ଦେ, କୁ ଦିଅ ପତର। ଏଇ ପାଖକୁ ରଖ, ବେଶୀ ପାଖକୁ ନୁହେଁ, ସେଇଠି ସେଇ ରଖ। ଘଟ ବସାଅ, ଘଟ ବସାଅ ଆଗରେ। ଗୁଆ ପକା, ଦୁବ ବରକୋଳି ପତ୍ର, ଆମ୍ବ ଡାଳ। ଉପରେ ଦେ।
ପୂଜା କରୁଛି ନା।
ଉପରେ ଦେ, ଉପରେ ଦେ, ଘଟ ଉପରେ ଦଉନୁ, ଫୁଲ ଅଧିକା ହେବ ନା, ଘଟ ଉପରେ ଦେ। ଦୀପ ଲଗା, ଆଗ ଦୀପ ଲଗା।
ଆରେ, ମୋ କଥା ଟିକେ ଶୁଣ ଇଆଡ଼େ।
କ'ଣ ସେ? ଝୁଣା ଦିଅ, ଝୁଣା ପକା ଦେ। ହୁଁ, ସେଇଠି ରହ, ଆହୁରି ଇଆଡ଼ୁ ଘୁଞ୍ଚା। ହୁଁ। ଚଉଳ ଦେ ଆଗରେ, ଘଟକୁ ଚଉଳ ଦେ, ଦୀପ ସହିତ ଘଟକୁ ଚଉଳ ତିନିଥର। ତାପରେ ସେ ଭୋଗକୁ ତିନିଥର ଚଉଳ ଦିଅ। ଦୀପ ବୁଲା ଘଟକୁ ତିନିଥର। ସେଇଟା ଏଇ ଠାକୁରକୁ ବନ୍ଧା। ରଖ, ଜୁହାର ହେଇକି ବାହାରି ଆସିବ। ହ୍ୟାଲୋ, ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲ ଥିବେ। ମୁଁ ତ ଭଲରେ ଅଛି। ଆଜି ଆମ ଚିନୁ ମାଆର ହେଉଛି ବୃତ୍ତି ପରୀକ୍ଷା ଅଛି। ସେ ଆଜି ତାଙ୍କ ବାବାଙ୍କ ସାଙ୍ଗରେ ଯାଇଛି ବୃତ୍ତି ପରୀକ୍ଷା ଦେବା ପାଇଁ। ତାପରେ ସେ ମୋର କାମ ସାରି ମୁଁ ବି ଟିକେ ବଜାରକୁ ଯାଇଥିଲି, ଆପଣମାନେ ତ ଜାଣିଥିବେ। ତାପରେ ବଜାରରୁ ଏବେ ଆସିକି ପହଞ୍ଚିଲି ଘର ପାଖରେ। ତାପରେ ଏବେ ଚିନୁ ବି ଆସିକି ପହଞ୍ଚିବା ପହଞ୍ଚିବା ହେଲାଣି। ଆସି ଅପେକ୍ଷା କରି ଆସି ଆସ। ଚିନୁ ମା ଆସିଗଲା, ଦେଖନ୍ତୁ। ପରୀକ୍ଷା ଭଲ ହେଇଛି? କ'ଣ ଲେଖିଥିଲ ପରୀକ୍ଷାରେ? ଯାହା ଲେଖନ୍ତି। ଲେଖିଛୁ ନା ଲେଖିନୁ? ସତ ସବୁ ଲେଖିଛୁ? ବାବା, ପରୀକ୍ଷା ଦେଇ ପୁରା ନାଲ ପଡ଼ିଯାଇଛି ମୋ ଝିଅ। କ'ଣ ଆଣିଲୁ ବିଦେଇପୁରେ? କିଛି ଆଣିନୁ? ଦୁଇଟା ଚକୋଲେଟ୍ ଆଣିଛୁ, ଆଉ ହେଉଛି ଗୋଟେ କଲର୍ ବକ୍ସ ଆଣିଛୁ। କିଛି କ'ଣ ଆଣିନୁ? ହେଲା, ଆଉ କିଛି ଆଣିନୁ, ସେଇଟା କ'ଣ? ତାକୁ ଲାଜ ଲାଗିଲା। କିଛି ଆଣିନୁ, ସେଇଟା କ'ଣ? ସେ ଯେଉଁ କଲର୍ ବକ୍ସଟା କ'ଣ ତୋର ବୋଲି କହୁଛୁ, କିଛି ଆଣିନୁ, ଚକୋଲେଟ୍ ଆଣିଛୁ। ଥକା ତାକୁ, ସାଇକେଲରେ ଯାଇଥିଲା ତ, ଆମର ବାଇକ୍ ନାହିଁ, ସେଥିପାଇଁ ସାଇକେଲରେ ସେ ଯାଇଥିଲା ତାଙ୍କ ବାପାଙ୍କ ସାଥିରେ। ଖରାରେ ଆଇଛି ବୋଲି ତାକୁ ଭାରି ଥକା।
ଯଦି ମୋ ଚିନୁମା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟରେ ନିହାତି ଜଣାଇବେ ମୋ ଝିଅ ଭଲ ଦେଖାହେଉଛି କି ନାହିଁ।